ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା କର୍ଦମ ଓ ଦେବହୂତିଙ୍କର ପ୍ରଣୟ ବିହାର। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ପିତା ମାତା ଫେରିଯିବା ପରେ ପତିଙ୍କର ଅଭିପ୍ରାୟ ଜାଣିପାରିବାରେ କୁଶଳା ସାଧ୍ୱୀ ଦେବହୂତି ପ୍ରତିଦିନ ପ୍ରୀତିପୂର୍ବକ ମୁନିବର କର୍ଦମଙ୍କର ସେବା କରିବାକୁ ଲାଗିଲେ। ପାର୍ବତୀ ଯେପରି ଶିବଙ୍କର ସେବା କରନ୍ତି, ଠିକ୍ ସେହିପରି ସ୍ୱାମୀଙ୍କର ସେବା କଲେ। ସେ କାମନା ବାସନା, ଦମ୍ଭ, ଦ୍ୱେଷ, ଲୋଭ, ପାପ ଓ ମଦ ତ୍ୟାଗ କରି ଖୁବ୍ ସାବଧାନତା ଓ ଏକାଗ୍ରତାର ସହିତ ସେବାରେ ତତ୍ପର ରହି ବିଶ୍ୱାସ, ପବିତ୍ରତା, ଗୌରବ, ସଂଯମ, ଶୁଶ୍ରୂଷା, ପ୍ରେମ ଓ ମଧୁର ଭାଷଣାଦି ଗୁଣରେ ନିଜର ପରମ ତେଜସ୍ୱୀ ପତିଦେବଙ୍କୁ ସନ୍ତୁଷ୍ଟ କରିଦେଲେ। ଦେବହୂତି ବୁଝି ସାରିଥିଲେ ଯେ ପତିଦେବ ହେଉଛନ୍ତି ତାହାଙ୍କ ନିମନ୍ତେ ଦୈବଠାରୁ ମଧ୍ୟ ବଡ଼। ତେଣୁ ସେ ତାହାଙ୍କଠାରୁ ଆଶୀର୍ବାଦ ପାଇବା ଇଚ୍ଛାରେ ତାଙ୍କର ସେବାରେ ପୂର୍ଣ୍ଣ ତତ୍ପରତାର ସହିତ ନିମଗ୍ନ ରହିଥିଲେ। ଏହିପରି ଭାବରେ ପତିଙ୍କୁ ଅନୁସରଣ କରୁଥିବା ମନୁପୁତ୍ରୀ ଦେବହୂତି ବହୁଦିନ ପର୍ଯ୍ୟନ୍ତ ବ୍ରତାଦି ପାଳନ କରିବା ହେତୁ ଦୁର୍ବଳ ହୋଇଗଲେଣି ଦେଖି ଦେବର୍ଷି ଶ୍ରେଷ୍ଠ କର୍ଦମଙ୍କର ହୃଦୟରେ ଦୟା ଆସିଲା। ରାଜକନ୍ୟା ହୋଇ ମଧ୍ୟ ଏତେ ଶ୍ରଦ୍ଧାରେ ସେବା କରୁଥିବା ଦେବହୂତିଙ୍କୁ ସେ ପ୍ରେମ ଗଦ୍ଗଦ ବଚନରେ କହିଲେ। କର୍ଦମ କହିଲେ, ହେ ମୁନିନନ୍ଦିନୀ! ତୁମେ ମୋତେ ବହୁତ ଆଦର କରୁଛ। ତୁମର ଉତ୍ତମ ସେବା ଓ ପରମ ଭକ୍ତିରେ ମୁଁ ଅତିଶୟ ସନ୍ତୁଷ୍ଟ। ସବୁ ଦେହଧାରୀମାନଙ୍କ ପକ୍ଷରେ ସେହିମାନଙ୍କର ନିଜର ଶରୀରଟି ଅତ୍ୟନ୍ତ ପ୍ରିୟ ଓ ଆଦର ବସ୍ତୁ ହୋଇଥାଏ। କିନ୍ତୁ ତୁମେ ମୋର ସେବାରେ ମଜ୍ଜି ରହି ନିଜ ଶରୀର କ୍ଷୀଣ ହୋଇଗଲେ ମଧ୍ୟ ସେଥିପ୍ରତି ଭ୍ରୂକ୍ଷେପ କଲ ନାହିଁ। ତେଣୁ ନିଜ ଧର୍ମ ପାଳନ କରୁଥିବା ମୋତେ ତପ, ସମାଧି, ଉପାସନା ଓ ଯୋଗ ଦ୍ୱାରା ଯେଉଁ ଭୟ ଶୋକ ରହିତ ଭଗବତ ପ୍ରସାଦ ସ୍ୱରୂପ ବିଭୂତି ସବୁ ମିଳିଛି, ସେଇଥିରେ ମୋର ସେବା କରୁଥିବାରୁ ତୁମର ମଧ୍ୟ ଅଧିକାର ରହିଛି। ମୁଁ ତୁମକୁ ଦିବ୍ୟଦୃଷ୍ଟି ପ୍ରଦାନ କରୁଛି। ତାଦ୍ୱାରା ତୁମେ ସେହିସବୁ ଦିବ୍ୟ କୃପାମୟ ବିଭୂତିକୁ ଦେଖ। ଅନ୍ୟ ସବୁ ଭୋଗ ତ ଶ୍ରୀହରିଙ୍କର ଭ୍ରୂକୁଟି ବିଳାସମାତ୍ରେ ନଷ୍ଟ ହୋଇଯାଏ। ତେଣୁ ସେହିସବୁ ଏହି ବିଭୂତି ଆଗରେ କିଛି ବି ନୁହେଁ। ତୁମେ ମୋର ସେବା କରି କୃତାର୍ଥ ହୋଇଗଲ। ପାତିବ୍ରତ୍ୟ ପାଳନ କରିବାରୁ ତୁମର ବି ଦିବ୍ୟଭୋଗ ପ୍ରାପ୍ତ ହୋଇଗଲା। ତୁମେ ଏଇଥର ତାହା ଭୋଗ କରିପାରିବ। ମୁଁ ରାଜା, ମୋ ପାଇଁ ସବୁ କିଛି ସୁଲଭ। ଏହିଭଳି ଅଭିମାନ ଆଦି ବିକାର ରହିଥିବା ପର୍ଯ୍ୟନ୍ତ ମନୁଷ୍ୟକୁ ଏହି ଦିବ୍ୟଭୋଗ ମିଳିବା କଠିନ। କର୍ଦମ ଏହିପରି କହିବାରୁ ନିଜ ପତିଦେବ ସକଳ ଯୋଗମାୟା ଓ ବିଦ୍ୟାରେ କୁଶଳ ବୋଲି ଜାଣି ଦେବହୂତିଙ୍କର ସମସ୍ତ ଚିନ୍ତା ଦୂର ହୋଇଗଲା। ତାହାଙ୍କର ମୁଖ କିଞ୍ଚିତ୍ ସଙ୍କୋଚଭରା ଚାହାଣି ଓ ମଧୁର ମୃଦୁ ହାସରେ ଉଦ୍ଭାସିତ ହୋଇ ଉଠିଲା ଏବଂ ସେ ଅତି ବିନୟରେ ଓ ପ୍ରେମ ଗଦ୍ଗଦ କଣ୍ଠରେ କହିଲେ। ଦେବହୂତି କହିଲେ, ହେ ଦ୍ୱିଜଶ୍ରେଷ୍ଠ! ହେ ସ୍ୱାମୀ! ମୁଁ ଜାଣେ ଯେ ଯେ ଅବ୍ୟର୍ଥ ଯୋଗଶକ୍ତିର ଅଧିକାରୀ, ଯିଏ ତ୍ରିଗୁଣାତ୍ମିକା ମାୟାକୁ ନିଜର ଅଧୀନ କରିପାରିଛନ୍ତି, ତାଙ୍କୁ ଏହିସବୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ସ୍ୱାଭାବିକ। କିନ୍ତୁ ପ୍ରଭୁ! ବିବାହ ସମୟରେ ଆପଣ ଯେଉଁ ପ୍ରତିଜ୍ଞା କରିଥିଲେ ଯେ ଗର୍ଭାଧାନ ହେବା ପର୍ଯ୍ୟନ୍ତ ଆପଣ ମୋ ସହିତ ଗୃହସ୍ଥ ସୁଖ ଉପଭୋଗ କରିବେ, ତାହା ଏଇଥର ପୂର୍ଣ୍ଣ ହେବା ଆବଶ୍ୟକ। କାରଣ ଶ୍ରେଷ୍ଠ ପତିଙ୍କ ଦ୍ୱାରା ସନ୍ତାନ ପ୍ରାପ୍ତି ହେବା ହେଉଛି ପତିବ୍ରତା ସ୍ତ୍ରୀ ପକ୍ଷେ ମହାନ ଲାଭ। ଆମ ଦୁଇଜଣଙ୍କର ସମାଗମ ନିମନ୍ତେ ଶାସ୍ତ୍ର ଅନୁସାରେ ଯାହା କର୍ତ୍ତବ୍ୟ, ତାହା ଆପଣ ଉପଦେଶ ଦିଅନ୍ତୁ ଏବଂ ଅଙ୍ଗରାଗ, ଗନ୍ଧ, ଭୋଜନ ଆଦି ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରି ଦିଅନ୍ତୁ। ତାହା ଫଳରେ ମିଳନ ଇଚ୍ଛାରେ ଅତ୍ୟନ୍ତ ଦୀନ ଦୁର୍ବଳ ହୋଇଯାଇଥିବା ମୋର ଏହି ଶରୀର ଆପଣଙ୍କର ଅଙ୍ଗସଙ୍ଗର ଯୋଗ୍ୟ ହୋଇଯିବ। ସ୍ୱାମୀ! ଏହି କାର୍ଯ୍ୟ ନିମନ୍ତେ ଗୋଟିଏ ଉପଯୁକ୍ତ ଭବନ କିପରି ତିଆରି ହୋଇପାରିବ, ତାହା ମଧ୍ୟ ବିଚାର କରନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ପ୍ରିୟାଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ କର୍ଦମ ମୁନି ଅବିଳମ୍ବେ ଯୋଗରେ ବସି ପଡ଼ିଲେ ଏବଂ ଯୋଗ ବଳରେ ସର୍ବତ୍ର ଯାଇପାରୁଥିବା ଗୋଟିଏ ବିମାନ ସୃଷ୍ଟି କରିଦେଲେ। ସେହି ବିମାନ ଚଳନ୍ତା ଦିବ୍ୟ ଭବନ। ସବୁ ପ୍ରକାର ଇଚ୍ଛିତ ଭୋଗ ସୁଖ ପ୍ରଦାନ କରିପାରୁଥିଲା। ବିମାନଟି ହୋଇଥିଲା ଅତି ସୁନ୍ଦର, ସକଳ ପ୍ରକାର ରତ୍ନରେ ଯୁକ୍ତ, ସକଳ ସମ୍ପଦର ଉତ୍ତରୋତ୍ତର ବୃଦ୍ଧିରେ ସମ୍ପନ୍ନ ତଥା ମଣିମୟ ସ୍ତମ୍ଭମାନଙ୍କରେ ସୁଶୋଭିତ। ବିମାନଟି ସବୁ ଋତୁରେ ସୁଖଦାୟକ ଥିଲା ଏବଂ ତାହାର ବିଭିନ୍ନ ସ୍ଥାନରେ ସକଳ ପ୍ରକାର ଦିବ୍ୟ ସାମଗ୍ରୀ ରଖାଯାଇଥିଲା ତଥା ଚିତ୍ରବିଚିତ୍ର ରେଶମ ପତାକା ଓ ଧ୍ୱଜାରେ ତାହା ସୁସଜ୍ଜିତ ଥିଲା। ବିମାନଟି ରଙ୍ଗ ବେରଙ୍ଗ ଫୁଲମାନଙ୍କରେ ସୁସଜ୍ଜିତ ହୋଇଥାଏ।
ଏବଂ ସେଇଥିରେ ଭ୍ରମରଗଣ ଗୁଞ୍ଜରଣ କରୁଥାନ୍ତି। ବିଭିନ୍ନ ପ୍ରକାର ପାଟବସ୍ତ୍ରରେ ସଜ୍ଜିତ ହୋଇ ତାହା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ସେଇଥିରେ ଗୋଟିଏ ଉପରେ ଗୋଟିଏ ହୋଇ କେତୋଟି କୋଠରୀ ଥାଏ। ପ୍ରତ୍ୟେକ କୋଠରୀରେ ପୃଥକ୍ ପୃଥକ୍ ଭାବରେ ପଲଙ୍କ, ଶଯ୍ୟା, ପଙ୍ଖା ଓ ଆସନର ବ୍ୟବସ୍ଥା ଥାଏ। ସବୁ କୋଠରୀର ଚାରି କାନ୍ଥମାନଙ୍କରେ କାରୁକାର୍ଯ୍ୟର ଅପୂର୍ବ ଶୋଭା ପୂର୍ଣ୍ଣ ହୋଇଥାଏ। ପ୍ରତି କୋଠରୀରେ ମହାମରକତ ମଣିର ଚଟାଣ ଓ ପ୍ରବାଳର ମଞ୍ଚ ନିର୍ମିତ ହୋଇଥାଏ। ପ୍ରତି କୋଠରୀର ପ୍ରବେଶ ଦ୍ୱାର ପ୍ରବାଳର ଗଢ଼ା ଯାଇଥାଏ। ସେଇଥିରେ ହୀରାର କବାଟ ଲାଗିଥାଏ ଓ ଶିଖରରେ ଇନ୍ଦ୍ରନୀଳମଣିର ସୁବର୍ଣ୍ଣ କଳସ ରଖାଯାଇଥାଏ। ବିମାନ ହୀରକ କାନ୍ଥମାନଙ୍କରେ ବିଛା ବିଛା ପଦ୍ମରାଗ ମଣି ଖଚିତ ହୋଇଥିବାରୁ ତାହା ବିମାନର ଆଖି ପରି ଦିଶୁଥାଏ। ବିମାନ ଭିତରେ ନାନା ରଙ୍ଗର ଚାନ୍ଦୁଆ ଓ ବହୁମୂଲ୍ୟ ସୁନୀଲି ରଙ୍ଗର ପତାକା ଓ ଝାଲର ବନ୍ଧା ହୋଇଥାଏ। ସେହି ବିମାନ ଭିତରେ ବିଭିନ୍ନ ସ୍ଥାନରେ କୃତ୍ରିମ ହଂସ ଓ ପାରା ଆଦି ପକ୍ଷୀ ରଖାଯାଇଥାନ୍ତି। ସେହିଗୁଡ଼ିକ ସଜୀବ ପକ୍ଷୀ ପରି ଦେଖାଯାଉଥାନ୍ତି। ପ୍ରକୃତ ପକ୍ଷୀମାନେ ସେହିସବୁ ପକ୍ଷୀଙ୍କୁ ଦେଖି ନିଜ ଜାତିର ବୋଲି ଭାବି ଶବ୍ଦ କରି ଡାକୁଥାନ୍ତି। ସେଇଥିରେ କ୍ରୀଡ଼ାସ୍ଥଳୀ, ଶୟନକକ୍ଷ, ବୈଠକଖାନା, ବାହାର ଓ ଭିତର ଅଗଣା ଥାଏ। ଏହିସବୁ କାରଣରୁ ବିମାନଟି ଦେଖି ସ୍ୱୟଂ କର୍ଦମ ମଧ୍ୟ ବିସ୍ମିତ ହୋଇଯାଉଥିଲେ। ଏହିପରି ସୁନ୍ଦର ବିମାନରୂପୀ ଗୃହ ଦେଖି ମଧ୍ୟ ଦେବହୂତି ବିଶେଷ ପ୍ରସନ୍ନ ହେଲେ ନାହିଁ। ତେଣୁ ସମସ୍ତଙ୍କର ଆନ୍ତରିକ ଭାବ ଜାଣି ପାରୁଥିବା କର୍ଦମ ସ୍ୱୟଂ କହିଦେଲେ, ପ୍ରିୟେ! ତୁମେ ଏହି ବିନ୍ଦୁ ସରୋବରରେ ସ୍ନାନ କରି ବିମାନରେ ବସିଯାଅ। ସ୍ୱୟଂ ବିଷ୍ଣୁ ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ତୀର୍ଥ ମନୁଷ୍ୟମାନଙ୍କର ସକଳ କାମନା ପୂର୍ଣ୍ଣ କରିଥାଏ। ସ୍ୱାମୀଙ୍କର କଥା ମାନି କମଳଲୋଚନା ଦେବହୂତି ସରସ୍ୱତୀର ପବିତ୍ର ଜଳରେ ପୂର୍ଣ୍ଣ ହୋଇଥିବା ସେହି ସରୋବରରେ ପ୍ରବେଶ କଲେ। ସେତେବେଳେ ସେ ଖଣ୍ଡିଏ ମଇଳା ଶାଢ଼ୀ ପିନ୍ଧିଥାନ୍ତି। ତାଙ୍କ ମସ୍ତକର କେଶ ଜଟା ପାଲଟି ଯାଇଥାଏ। ଦେହରେ ଅଙ୍ଗୁଳେ ବହଳର ମଇଳା ଜମିଯାଇଥାଏ ଓ ସ୍ତନ କାନ୍ତିହୀନ ହୋଇଯାଇଥାଏ। ସରୋବରରେ ବୁଡ଼ି ପକାଉ ପକାଉ ସେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିଲେ। ସେ ଦେଖିଲେ ସରୋବର ଭିତରେ ଗୋଟିଏ ସୁନ୍ଦର ଭବନ ରହିଛି। ସେଇଥିରେ ହଜାର କନ୍ୟା ରହିଛନ୍ତି। ସମସ୍ତେ କିଶୋରୀ ଅବସ୍ଥାରେ ଏବଂ ସମସ୍ତଙ୍କର ଦେହରୁ ପଦ୍ମଗନ୍ଧ ବାହାରୁଛି। ଦେବହୂତିଙ୍କୁ ଦେଖୁ ଦେଖୁ ସେଇମାନେ ସମସ୍ତେ ଉଠି ଠିଆ ହୋଇଗଲେ ଓ ହାତ ଯୋଡ଼ି କହିଲେ, ଆମେ ହେଉଛୁ ଆପଣଙ୍କର ଦାସୀ। ଆପଣଙ୍କର କି ସେବା କରିବୁ, ଆଜ୍ଞା ଦିଅନ୍ତୁ। ହେ ବିଦୁର! ଆପଣା ସ୍ୱାମିନୀଙ୍କୁ ସମ୍ମାନ ଦେଉଥିବା ସେହି ରମଣୀମାନେ ବହୁମୂଲ୍ୟ ଗନ୍ଧମିଶ୍ରିତ ଜଳରେ ମନସ୍ୱିନୀ ଦେବହୂତିଙ୍କୁ ସ୍ନାନ କରାଇ ଦୁଇଟି ନୂତନ ଓ ନିର୍ମଳ ବସ୍ତ୍ର ପିନ୍ଧିବାକୁ ଦେଲେ। ତାପରେ ସେଇମାନେ ତାଙ୍କୁ ବହୁ ମୂଲ୍ୟବାନ ଓ ସୁନ୍ଦର ସୁନ୍ଦର କାନ୍ତିମାନ ଆଭୂଷଣରେ ସଜାଇ ଦେଇ ଉତ୍ତମ ଭୋଜନ ଓ ଅମୃତ ସମାନ ସ୍ୱାଦିଷ୍ଟ ପାନୀୟ ପ୍ରଦାନ କଲେ। ଏହି ସମୟରେ ସେ ଦର୍ପଣରେ ନିଜର ପ୍ରତିବିମ୍ବକୁ ଚାହିଁଦେବା ମାତ୍ରେ ଦେଖିଲେ ସେ ନାନା ପ୍ରକାର ସୁଗନ୍ଧିତ ଫୁଲର ହାରରେ ବିଭୂଷିତ ହୋଇଛନ୍ତି। ସୁନ୍ଦର ଓ ସ୍ୱଚ୍ଛ ବସ୍ତ୍ର ପିନ୍ଧିଛନ୍ତି। ତାଙ୍କର ଶରୀର ମଧ୍ୟ ନିର୍ମଳ ଓ କାନ୍ତିମାନ ହୋଇଯାଇଛି। ସେହି କନ୍ୟାମାନେ ତାଙ୍କୁ ମାଙ୍ଗଳିକ ବେଶରେ ସଜାଇ ଦେଇଛନ୍ତି। ସେହିମାନେ ତାଙ୍କୁ ମୁଣ୍ଡ ଧୋଇ ଗାଧୋଇ ଦେଇଛନ୍ତି ଏବଂ ତାଙ୍କ ବିଭିନ୍ନ ଅଙ୍ଗରେ ଆଭୂଷଣ ପିନ୍ଧାଇ ଦେଇଛନ୍ତି। ତାହାଙ୍କ ଗଳାରେ ହାର, ହାତରେ କଙ୍କଣ ଓ ପାଦରେ ରୁଣୁଝୁଣୁ ହୋଇ ବାଜୁଥିବା ସୁନାର ନୂପୁର ଶୋଭା ପାଉଛି। କମରରେ ବନ୍ଧା ହୋଇଥିବା ରତ୍ନଜଟିତ କଟିସୂତ୍ର ଓ ଗଳାରେ ଲମ୍ବିଥିବା ବହୁମୂଲ୍ୟ ମଣିହାରମାନଙ୍କ ହେତୁ ତଥା ବିଭିନ୍ନ ଅଙ୍ଗରେ ଚିତ୍ରିତ ହୋଇଥିବା କୁଙ୍କୁମାଦି ମଙ୍ଗଳଦ୍ରବ୍ୟ ହେତୁ ତାହାଙ୍କର ଶୋଭା ଅପୂର୍ବ ଦିଶୁଛି। ସୁନ୍ଦର ଦନ୍ତପଂକ୍ତି, ମନୋହର ଭ୍ରୂଲତା, କମଳକଳିକୁ ପ୍ରତିହତ କରୁଥିବା ପ୍ରେମକଟାକ୍ଷମୟ ସୁନ୍ଦର ନେତ୍ର ଓ ଘନକୃଷ୍ଣ ଅଳକାବଳୀ ହେତୁ ତାହାଙ୍କର ମୁଖ ଅତି ମନୋରମ ଦେଖାଯାଉଛି। ହେ ବିଦୁର! ଇତିମଧ୍ୟରେ ଦେବହୂତି ନିଜର ପତିଦେବଙ୍କୁ ସ୍ମରଣ କରିବା ମାତ୍ରେ ସେ ଦେଖିଲେ ଯେଉଁଠି ପ୍ରଜାପତି କର୍ଦମ ବିରାଜମାନ ହୋଇଥିଲେ ସେ ନିଜର ଦାସୀମାନଙ୍କର ସହିତ ଯାଇ ସେହିଠାରେ ପହଞ୍ଚି ଯାଇଛନ୍ତି। ସହସ୍ର ଦାସୀମାନଙ୍କ ଗହଣରେ ନିଜକୁ ହଠାତ୍ ପ୍ରାଣନାଥଙ୍କର ନିକଟରେ ଦେଖି ସେ ବୁଝିଗଲେ ଯେ ଏହିସବୁ ହେଉଛି ତାହାଙ୍କର ସ୍ୱାମୀଙ୍କର ଯୋଗର ପ୍ରଭାବ। ଯୋଗର ଏହିଭଳି ପ୍ରଭାବ ଦେଖି ସେ ବିସ୍ମିତ ହୋଇଗଲେ। ହେ ବିଦୁର! କର୍ଦମ ଦେଖିଲେ ଯେ ସ୍ନାନ କରିବା ଫଳରେ ଦେବହୂତିଙ୍କର ଶରୀର ଅତ୍ୟନ୍ତ ନିର୍ମଳ ହୋଇଯାଇଛି ଏବଂ ବିବାହ ପୂର୍ବକ ତାଙ୍କର ରୂପ ଯେଉଁପରି ଥିଲା ସେହି ରୂପ ଫେରିପାଇ ସେ ପୁନଃ ଶୋଭାସମ୍ପନ୍ନ ହୋଇଯାଇଛନ୍ତି। ତାଙ୍କର ସୁନ୍ଦର ବକ୍ଷସ୍ଥଳ ଶାଢ଼ୀରେ ଆଚ୍ଛାଦିତ ହୋଇ ରହିଛି ଏବଂ ହଜାର ହଜାର ବିଦ୍ୟାଧରୀ ତାଙ୍କର ସେବାରେ ଲାଗିଛନ୍ତି। ତେଣୁ ସେ ତାଙ୍କୁ ନେଇ ପ୍ରେମର ସହିତ ସେହି ବିମାନରେ ଦିବ୍ୟ ଭବନରେ ବସାଇଲେ। ନିଜ ପ୍ରିୟାଙ୍କ ପ୍ରତି ଅନୁରକ୍ତ ହୋଇଗଲେ ମଧ୍ୟ କର୍ଦମଙ୍କର ମହିମା ଇନ୍ଦ୍ରିୟମାନଙ୍କ ଉପରେ ପ୍ରଭୁତ୍ୱ କମିଗଲା ନାହିଁ। ସେ ନିଜର ମହିମାରେ ପୂର୍ବବତ୍ ଅଟଳ ରହିଲେ। ବିଦ୍ୟାଧରୀମାନେ ତାହାଙ୍କ ସେବାରେ ଲାଗିଥାନ୍ତି। କଇଁ ଫୁଲକୁ ଉତ୍ଫୁଲ୍ଲିତ କରି ଆକାଶରେ ତାରାଗଣଙ୍କର ମେଳରେ ଚନ୍ଦ୍ରଦେବ ଶୋଭା ପାଇଲା ପରି କର୍ଦମ ମୁନି ପ୍ରସନ୍ନଲୋଚନା ସୁନ୍ଦରୀ କନ୍ୟାମାନଙ୍କ ଗହଣରେ ବିମାନରେ ଶୋଭା ପାଉଥାନ୍ତି। ସେହି ବିମାନରେ ନିବାସ କରି ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ମେରୁ ପର୍ବତରେ ଘାଟିମାନଙ୍କରେ କୁବେରଙ୍କ ପରି ବିହାର କଲେ। ସେହି ଘାଟଗୁଡ଼ିକ ଥିଲା ଅଷ୍ଟଲୋକପାଳଙ୍କର ବିହାର ଭୂମି। ସେହିଠାରେ କାମ ଉଦ୍ଦୀପନା କରୁଥିବା ଶୀତଳ, ମନ୍ଦ ଓ ସୁଗନ୍ଧ ବାୟୁ ପ୍ରବାହିତ ହୋଇ କର୍ଦମଙ୍କର କମନୀୟ ଶୋଭାକୁ ବର୍ଦ୍ଧିତ କରୁଥିଲା ତଥା ଗଙ୍ଗାଙ୍କର ସ୍ୱର୍ଗଲୋକରୁ ଅବତରଣ ମଙ୍ଗଳମୟ ଧ୍ୱନି ସେହିଠାରେ ନିରନ୍ତର ନିନାଦିତ ହେଉଥିଲା। ସେତେବେଳେ ମଧ୍ୟ ଦିବ୍ୟ ବିଦ୍ୟାଧାରୀମାନେ ତାଙ୍କର ସେବାରେ ଉପସ୍ଥିତ ଥିଲେ ଓ ସିଦ୍ଧଗଣ ତାଙ୍କୁ ବନ୍ଦନା କରୁଥିଲେ। ଏହିପରି ଭାବରେ ପ୍ରାଣପ୍ରିୟା ଦେବହୂତିଙ୍କର ସହିତ ସେ ବୈଶ୍ରବକ, ସୁରସନ, ନନ୍ଦନ, ପୁଷ୍ପଭଦ୍ର ଓ ଚିତ୍ରରଥ ଆଦି ବହୁ ଉଦ୍ୟାନ, ଦେବୋଦ୍ୟାନ ତଥା ମାନସରୋବରରେ ଅନୁରାଗପୂର୍ବକ ବିହାର କଲେ। ସେ ତାଙ୍କ ଇଚ୍ଛାନୁସାରେ ଗତି କରୁଥିବା ଶ୍ରେଷ୍ଠ କାନ୍ତିମାନ ବିମାନରେ ବସି ବାୟୁ ପରି ସକଳ ଲୋକରେ ବିଚରଣ କରିବା ସହିତ ବିମାନ ବିହାରୀ ଦେବତାମାନଙ୍କୁ ସେ ବଳିଗଲେ। ହେ ବିଦୁର! ଭଗବାନଙ୍କର ଭବଭୟହାରୀ ପବିତ୍ର ପାଦ ପଦ୍ମର ଆଶ୍ରୟ ନେଇଥିବା ଧୀର ପୁରୁଷଙ୍କ ନିମନ୍ତେ କେଉଁ ବସ୍ତୁ, କେଉଁ ଶକ୍ତି ବା ଦୁର୍ଲଭ? ଏହିପରି ଭାବରେ ମହାଯୋଗୀ କର୍ଦମ ନିଜ ପ୍ରିୟାଙ୍କୁ ଦ୍ୱୀପ, ବର୍ଷ ଆଦିର ବିଚିତ୍ର ରଚନା ହେତୁ ବଡ଼ ଆଶ୍ଚର୍ଯ୍ୟମୟ ବୋଧ ହେଉଥିବା ସମସ୍ତ ଭୂମଣ୍ଡଳ ଦେଖାଇସାରି ନିଜ ଆଶ୍ରମକୁ ଫେରିଆସିଲେ। ତା'ପରେ ସେ ନିଜକୁ ନଅଟି ରୂପରେ ବିଭକ୍ତ କରି ନବବିଧ ରୂପ ଧରି ରତି ସୁଖ ପାଇବା ପାଇଁ ଅତ୍ୟନ୍ତ ଉତ୍ସୁକା ସୁକୁମାରୀ ଦେବହୂତିଙ୍କର ଆନନ୍ଦିତ କରିବା ପୂର୍ବକ ତାଙ୍କ ସହିତ ବହୁ ବର୍ଷ ଧରି ବିହାର କଲେ। କିନ୍ତୁ ତାହାଙ୍କର ସେହି ଏତେ ବର୍ଷର ଦୀର୍ଘକାଳ ଗୋଟିଏ ମୁହୂର୍ତ୍ତ ପରି ବିତିଗଲା। ସେହି ବିମାନରେ ରତିସୁଖ ବଢ଼ାଇବାରେ ସହାୟକ ହୋଇଥିବା ବଡ଼ ସୁନ୍ଦର ଶଯ୍ୟା ପାଇଥିବାରୁ ନିଜର ପରମ ରୂପବାନ ପ୍ରିୟତମଙ୍କର ସହିତ ଏତେ କାଳ ରହି ମଧ୍ୟ ଦେବହୂତିଙ୍କର ସମୟର ଦୀର୍ଘତା ଆଦୌ ଜଣାପଡ଼ିଲା ନାହିଁ। ଏହିପରି ଭାବରେ ସେହି ରତିସୁଖରତ ଦମ୍ପତି ନିଜ ଯୋଗବଳରେ ଶହ ଶହ ବର୍ଷ ପ୍ରଣୟ ବିହାର କରି ମଧ୍ୟ ଏତେ ଦୀର୍ଘ ସମୟ ଅଳ୍ପ କିଛି ସମୟ ପରି ବିତାଇଦେଲେ। ଆତ୍ମଜ୍ଞାନୀ କର୍ଦମ ଦେବହୂତିଙ୍କର ସବୁ ପ୍ରକାର ଇଚ୍ଛା ଜାଣିଥିଲେ। ତେଣୁ ଦେବହୂତି ସନ୍ତାନ ପ୍ରାପ୍ତି ନିମନ୍ତେ ଉତ୍ସୁକ ଥିବା ଦେଖି ତଥା ଭଗବାନଙ୍କର ଆଦେଶ ସ୍ମରଣ କରି ସେ ନିଜ ସ୍ୱରୂପକୁ ନଅ ଭାଗ କରିଦେଲେ ଏବଂ କନ୍ୟା ଉତ୍ପତ୍ତି କରିବା ନିମନ୍ତେ ଏକାଗ୍ର ଚିତ୍ତରେ ନିଜ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗ ରୂପେ ଭାବନା କରି ତାହାଙ୍କ ଗର୍ଭରେ ବୀର୍ଯ୍ୟ ସ୍ଥାପନା କରିଦେଲେ। ତା'ପରେ ଦେବହୂତିଙ୍କର ଏକାସାଙ୍ଗେ ନଅଟି କନ୍ୟା ଜନ୍ମ ହେଲେ। କନ୍ୟାଗୁଡ଼ିକ ସମସ୍ତେ ସର୍ବାଙ୍ଗ ସୁନ୍ଦରୀ ଥିଲେ ଏବଂ ସେହିମାନଙ୍କର ଅଙ୍ଗରୁ ରକ୍ତ କମଳର ସୁଗନ୍ଧ ବାହାରୁଥିଲା। ସେତେବେଳେ ଶୁଦ୍ଧ ସ୍ୱଭାବଧାରୀ ସତୀ ଦେବହୂତି ଦେଖିଲେ ଯେ ପୂର୍ବ ପ୍ରତିଜ୍ଞା ଅନୁସାରେ ତାଙ୍କର ପତିଦେବ ସନ୍ନ୍ୟାସାଶ୍ରମ ଗ୍ରହଣ କରି ବନକୁ ଚାଲିଯିବାକୁ ଚାହୁଁଛନ୍ତି। ତେଣୁ ସେ ନିଜର ଆଖି ଲୁହ ଏବଂ ସନ୍ତପ୍ତ ହୃଦୟରେ ବ୍ୟାକୁଳତାକୁ ଚାପି ରଖି ମୃଦୁ ହାସ୍ୟ ବଦନରେ ସ୍ୱାମୀଙ୍କର ନିକଟକୁ ଗଲେ ଏବଂ ମଥା ପୋତି ନିଜର ନଖମଣିମଣ୍ଡିତ ପାଦରେ ଭୂଇଁ ଉପରେ ଗାର କାଟୁ କାଟୁ ଧୀର ଓ କୋମଳ ସ୍ୱରରେ କହିଲେ। ଦେବହୂତି କହିଲେ, ଭଗବାନ! ଆପଣ ଯାହା କିଛି ପ୍ରତିଜ୍ଞା କରିଥିଲେ ତାହା ତ ପୂର୍ଣ୍ଣତଃ ପାଳନ କରିଦେଲେ। ତଥାପି ମୁଁ ଆପଣଙ୍କର ଶରଣାଗତ। ଆପଣ ମୋତେ ଅଭୟ ପ୍ରଦାନ କରନ୍ତୁ। ବ୍ରହ୍ମନ୍! ଏହି କନ୍ୟାମାନଙ୍କ ନିମନ୍ତେ ଯୋଗ୍ୟ ବରପାତ୍ର ଖୋଜିବାକୁ ପଡ଼ିବ। ତା'ଛଡ଼ା ଆପଣ ବନକୁ ଚାଲିଯିବା ପରେ ମୋର ଜନ୍ମମରଣ ରୂପୀ ଶୋକ ଦୂର କରିବା ନିମନ୍ତେ ପାଖରେ କେହି ତ ଜଣେ ରହିବା ଆବଶ୍ୟକ। ପ୍ରଭୋ! ଏ ପର୍ଯ୍ୟନ୍ତ ପରମାତ୍ମାଙ୍କର ପ୍ରତି ବିମୁଖ ରହି ମୋର ଯେଉଁ ସମୟ ଇନ୍ଦ୍ରିୟ ସୁଖ ଭୋଗ କରିବାରେ ବିତିଗଲା, ତାହା ତ ନିରର୍ଥକ ଚାଲିଗଲା। ଆପଣଙ୍କର ପରମ ପ୍ରଭାବ ଜାଣି ନ ଥିବାରୁ ହିଁ ମୁଁ ଇନ୍ଦ୍ରିୟର ବିଷୟମାନଙ୍କରେ ଆସକ୍ତ ହୋଇ ଆପଣଙ୍କଠାରେ ଅନୁରାଗ କଲି। ତଥାପି ଏହା ବି ମୋ ପାଇଁ ସଂସାର ଭୟ ନାଶକାରୀ ହେଉ। ଅଜ୍ଞାନବଶତଃ ଅସତ୍ ପୁରୁଷମାନଙ୍କର ସହିତ ସଙ୍ଗ କଲେ ତାହା ବନ୍ଧନର କାରଣ ହୋଇଯାଏ। କିନ୍ତୁ ସତ୍ପୁରୁଷମାନଙ୍କର ସହିତ ସଙ୍ଗ କଲେ ତାହା ଅସଙ୍ଗତା ପ୍ରଦାନ କରେ। ଯେଉଁ ବ୍ୟକ୍ତିର କର୍ମ ଦ୍ୱାରା ଧର୍ମ ସମ୍ପାଦନ ହୁଏ ନାହିଁ କି ବୈରାଗ୍ୟ ଉତ୍ପନ୍ନ ହୁଏ ନାହିଁ, ସେ ଭଗବାନଙ୍କର ସେବା ବି ସମ୍ପନ୍ନ ହୁଏ ନାହିଁ। ସେ ବ୍ୟକ୍ତି ଜୀବିତ ରହି ମଧ୍ୟ ମୃତ ସମାନ। ମୁଁ ଭଗବାନଙ୍କର ମାୟାରେ ବହୁତ ଠକାମିରେ ପଡ଼ିଗଲି, ଯାହାଫଳରେ କି ଆପଣଙ୍କର ପରି ମୁକ୍ତିଦାତା ପତିଦେବତା ପାଇ ମଧ୍ୟ ମୁଁ ସଂସାର ବନ୍ଧନରୁ ମୁକୁଳିଯିବାକୁ ଇଚ୍ଛା କଲି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତ୍ରୟୋବିଂଶୋ ଅଧ୍ୟାୟଃ ସମାପ୍ତଃ ହେଲା। ହରି ଓଁ ତତ୍ସତ୍।